ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ଖୋଲିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଦେଶର ଲକ୍ଷ ଲକ୍ଷ ଦୋକାନୀଙ୍କୁ ଆଶ୍ୱସ୍ତି ଦେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଅନୁଯାୟୀ ରାଜ୍ୟର ଗ୍ରାମାଞ୍ଚଳରେ ଆବାସିକ କମ୍ପ୍ଲେକ୍ସ ଖୋଲିପାରିବ। ଗ୍ରାମାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ବି ଖୋଲା ହୋଇପାରିବ। ସର୍ବାଧିକ 50% କର୍ମଚାରୀରେ ଖୋଲିବ ଦୋକାନ। ମଲ୍ଟି ବ୍ରାଣ୍ଡ ବା ସିଙ୍ଗଲ ବ୍ରାଣ୍ଡ ମଲ୍ ଖୋଲାଯାଇ ପାରିବ ନାହିଁ। ସହରାଞ୍ଚଳରେ କୌଣସି ମଲ୍ ଖୋଲିବାକୁ ଅନୁମତି ନାହିଁ। ସହରାଞ୍ଚଳର ସାହି ଗଳିରେ ଦୋକାନ ଖୋଲାଯାଇପାରିବ। ଦୋକାନ ଭିତରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ସମସ୍ତ କର୍ମଚାରୀ ଦୋକାନ ଭିତରେ ମାସ୍କ ପିନ୍ଧିବା ଜରୁରୀ। ସାଲୋନ ଏବଂ ମଦ ଦୋକାନ ଖୋଲିବ ନାହିଁ ବୋଲି କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି।